କନ୍ଧମାଳରେ ଲୋମହର୍ଷଣକାରୀ ଘଟଣା। ସ୍ୱାମୀଙ୍କୁ କାଠ ଫାଳିଆରେ ମାଡ଼ ମାରି ହତ୍ୟା କରିବା ପରେ ଦୁଇ ଜଣ ଯୁବକ ତାଙ୍କ ପତ୍ନୀଙ୍କୁ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ତେବେ ଏତିକିରେ ଦୁର୍ବୃତ୍ତ ଶାନ୍ତ ପଡ଼ିନଥିଲେ। ରାକ୍ଷସ ପାଲଟି ଯାଇଥିବା ଦୁଇ ଯୁବକ କିଛି ଦୂରରେ ରହୁଥିବା ଜଣେ ବିଧବାଙ୍କ ଘରେ ପଶି ତାଙ୍କୁ ମଧ୍ୟ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ଘଟଣା ଗତ 26 ତାରିଖ ବିଳମ୍ବିତ ରାତିରେ ଘଟିଥିଲେ ମଧ୍ୟ ମୃତ ଯୁବକର ମା ଥାନାରେ ଏତଲା ଦେବା ପରେ ଗତ ସନ୍ଧ୍ୟାରେ ଏ ଘଟଣା ସାମ୍ନାକୁ ଆସିଛି। ଏଭଳି ବର୍ବର କାଣ୍ଡ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳରେ ଘଟିଛି। ଅଭିଯୋଗ ପରେ ବାଲିଗୁଡ଼ା ଥାନାରେ ଦୁଇଟି ମାମଲା ରୁଜୁ ହୋଇଛି। ଉଭୟ ମାମଲାରେ ପୋଲିସ ଦୁଇ ଜଣ ଯୁବକଙ୍କୁ ଅଟକ ରଖି ପଚରାଉଚରା ଚଳାଇଥିବା ଥାନା ଅଧିକାରୀ ପ୍ରଫୁଲ୍ଲ ବେହେରା କହିଛନ୍ତି।
ଆଉ ଶୋଇବା ଭିତରେ ପ୍ରାୟ 11ଟାରୁ 12ଟା ଭିତରେ ଏଇ ସମସ୍ୟା ହେଇଛି। ଆଉ ସମସ୍ୟାଟା କେମିତି ହେଲା ଆମେ ସେଇଟା ଜାଣିପାରିନୁ, କିନ୍ତୁ ସେ ସମସ୍ୟା ସରିଗଲା ପରେ ତାଙ୍କ ସ୍ତ୍ରୀଟା ପଦାରେ ବାହାରିଗଲେ, କାନ୍ଦାବାଳା ହେଇଗଲା। କାନ୍ଦାବାଳା ହେବାଟା ଆମେ ଶୁଣିକିରି କ'ଣ ହେଇଛି ବୋଲି ଉଠିକି ଦେଖିଲା ବେଳେ ଟିକେ ଆମେ ଗଳି ହେଇକି ଗଲୁ। ଗଲା ଭିତରେ ସେ ପୁଅଟା ମାନେ ଭାଇଟା ସେ ପୁରା ତଳେ ପଡ଼ିଛନ୍ତି, ପଡ଼ିକିରି ରହିଛନ୍ତି। ତା ସ୍ତ୍ରୀଟା କାନ୍ଦାବାଳା ହେଇଛି, ଆମେ ଦେଖିଛୁ ଯେ ପୁରା ତାର ସେଟା ଟିକେ ଉଡ଼ି ଯାଇଛି। ଆଉ ତାପରେ ଆମେ ସାଙ୍ଗେ ସାଙ୍ଗେ କ'ଣ ହେଇଛି ବୋଲି ଟିକେ ଚିନ୍ତା କଲୁ। ଆଉ ତାପରେ କିଛି ଆମେ ଆଉ ଆଇଡ଼ିଆ କରିପାରିଲୁ ନାହିଁ କ'ଣ ହେଲା କ'ଣ କେମିତି। ସେ ଝିଅ ବି ଏତେ କହିପାରିଲା ନାହିଁ ଆମକୁ।
ପୋଲିସ ଅନୁସନ୍ଧାନ ଆରମ୍ଭ କରିଛି, ଦୁର୍ବୃତ୍ତଙ୍କୁ ଖୋଜିବା ପ୍ରକ୍ରିୟା ଜାରି ରହିଛି। କିନ୍ତୁ ସ୍କୁଲ ଛାତ୍ରୀ ଅନ୍ତଃସତ୍ତ୍ୱା ହେବା ଘଟଣାକୁ ନେଇ ନିନ୍ଦିତ ହୋଇଥିବା କନ୍ଧମାଳରେ ଆଉ ଏକ ଲଜ୍ଜାଜନକ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି। ସ୍ୱାମୀଙ୍କୁ କାଠ ଫାଳିଆରେ ପିଟି ପିଟି ହତ୍ୟା କରିବା ପରେ ଦୁଇ ଦୁର୍ବୃତ୍ତ ତାଙ୍କ ପତ୍ନୀଙ୍କୁ ଦୁଷ୍କର୍ମ କରିଥିବାର ଅଭିଯୋଗ ଆସୁଛି। କେବଳ ଏତିକି ନୁହେଁ, ପଡ଼ୋଶରେ ବା ପାଖରେ ରହୁଥିବା ଆଉ ଜଣେ ବିଧବା ମହିଳାଙ୍କୁ ମଧ୍ୟ ଦୁଇ ଜଣ ଦୁଷ୍କର୍ମ କରିଛନ୍ତି। ସମଗ୍ର ବାଲିଗୁଡ଼ା ଅଞ୍ଚଳରେ ଏ ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସନ୍ତୋଷ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, କେତେବେଳେ କେମିତି ଏ ଲୋମହର୍ଷଣକାରୀ ଘଟଣା ଘଟିଛି, ପୋଲିସର ଛାନଭିନ କେତେ ବାଟ ଗଲାଣି? ସନ୍ତୋଷ, ଶୁଣିପାରୁଛନ୍ତି?
କନ୍ଧମାଳରେ ବାଲିଗୁଡ଼ା ଥାନା ଅଞ୍ଚଳରେ ଘଟିଛି। ଗତ 25 ତାରିଖ ଦିନ ରାତିରେ ଏଭଳି ବିଭତ୍ସ କାଣ୍ଡ, ଲୋମହର୍ଷଣ କାଣ୍ଡ ଘଟିଛି। ଯୋଉ କୁହାଯାଉଛି, ବାଲିଗୁଡ଼ା ଥାନା ନିକଟରୁ ପ୍ରାୟ 2 କିଲୋମିଟର ଦୂର ଏକ ଡ୍ରାଫ୍ଟ ସାହିରେ ଏହି ଘଟଣା ଘଟିଛି। ମଧ୍ୟବିତ୍ତ ରାତି ପ୍ରାୟ 11ଟା ବେଳେ ଦୁଇ ଜଣ ଦୁର୍ବୃତ୍ତ ଜଣଙ୍କ ପରିବାରରେ ଥିବା ବେଳେ ସେମାନଙ୍କର ଦୁଇ ଦୁଇ ସ୍ୱାମୀ ସ୍ତ୍ରୀ ଶୋଇଥିବା ବେଳେ ଏଭଳି କାଣ୍ଡ ଘଟିଛି। ଏବଂ ଯେଉଁଭଳି ଭାବରେ ଘଟିଛି, ଏ ଦୁଇ ଜଣ ଘରକୁ ଦେଖିକିରି ସେମାନେ ପଶିଥିଲେ ରାତିରେ। ଯାହା କହିବା ଅନୁସାରେ ଯେ ଘର ଭିତରେ ପଶିଥିଲେ ଏବଂ ସ୍ୱାମୀଙ୍କୁ ଏକ କାଠ ଫାଳିଆରେ ବାଡେଇ ବାଡେଇ ହତ୍ୟା କରିଥିଲେ ଏବଂ ହତ୍ୟା କରିବା ପରେ ସ୍ୱାମୀର ମୃତଦେହ ଆଗରେ ହିଁ ସ୍ତ୍ରୀକୁ ଦୁଷ୍କର୍ମ କରିଥିଲେ ଏବଂ ଯେଉଁଭଳି ଚିତ୍କାର କରି କାଲି ବୟାନ ଆମ ନିକଟରେ ରଖୁଥିଲା, ପୋଲିସ ନିକଟରେ ରଖୁଥିଲା। ଦେଖିବାକୁ ଗଲେ ଭୟଭୀତ ଅବସ୍ଥାରେ ଏବେ ବି ରହିଛି ସେଇ ମହିଳା ଜଣକ ଏବଂ ଯେଭଳି ଭାବରେ କହୁଥିଲା ତାକୁ ଯେଭଳି।
ଧନ୍ୟବାଦ ସନ୍ତୋଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ।